ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବର୍ତ୍ତୀ 1 ଅଧୀନସ୍ଥ ବାରବାଟିଆ ଜନାର୍ଦ୍ଦନ ହାଇସ୍କୁଲରେ ଦୁଇ ଶିକ୍ଷକଙ୍କୁ ବଦଳି ପ୍ରତିବାଦରେ ଆଜି ସ୍କୁଲ ସମ୍ମୁଖରେ ସମୂହ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି ଧାରଣା ବସିଛନ୍ତି। ଆଗକୁ ପ୍ରିଟେଷ୍ଟ ପରୀକ୍ଷା ଆସୁଥିଲା ବେଳେ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ହଠାତ୍ ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ଶିକ୍ଷାଧିକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର ଓ ଖେଳ ଶିକ୍ଷକ ପ୍ରଭାସ ରଞ୍ଜନ ସାମଲଙ୍କୁ ବଦଳି ଏକ ରାଜନୈତିକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି।
ଆଗକୁ ଆମର ପରୀକ୍ଷା ଅଛି। ଆମ ସ୍କୁଲରେ ଦୁଇ ଜଣ ସାର୍ଙ୍କୁ କାଢ଼ି ନିଆଗଲା। ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛି। ତାପରେ ଆମର ପାଠ ପଢ଼ିବା ପାଇଁ ହିନ୍ଦୀ ସାର୍ ଅଧିକ, ମାନେ ଅନେକ ସାର୍ଙ୍କର ଅଭାବ ବହୁତ ଅଛି। ସେତିକ ବିଷୟ ସବୁ ଆମ ରାଜେନ୍ଦ୍ର ସାର୍ ପାଠ ପଢ଼ାଉଥାନ୍ତି। ତ ଆମ ସାର୍ଙ୍କୁ କାଢ଼ି ନେଲା ପରେ ଆମେ କେମିତି ପାଠ ପଢ଼ିବୁ? ଆମ ଦାବି ଯେମିତି ଆମ ଏବେ କରୁଛୁ, ଆମ ଆନ୍ଦୋଳନ ଜାରି ରଖିବୁ ଏମିତି।
ପଦବୀ ତ ପୂରଣ କଲେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ପଦବୀ ପୂରଣ କରିଥିବା ଆମକୁ ସ୍ୱପ୍ନ ହେଇଗଲା। ତା ପରିବର୍ତ୍ତେ ଆଉ ଦୁଇ ଜଣ ଯେ ଶିକ୍ଷକ ଥିଲେ, ତାଙ୍କୁ ମଧ୍ୟ ଏଠୁ ଅନ୍ତର୍ଧ୍ୟାନ କରିଦିଆଗଲା। ତାହେଲେ ବର୍ତ୍ତମାନ ଏ ନବମ ଶ୍ରେଣୀ, ଦଶମ ଶ୍ରେଣୀ 218 ପିଲା, ଏ 218 ପିଲା ଏ ବର୍ତ୍ତମାନ କରିବେ କ'ଣ? ଦ୍ୱିତୀୟ କଥା, ଶିକ୍ଷକ ତ ଚାଲିଗଲେ, ଶିକ୍ଷକ ଦେଲେ ନାହିଁ। ତା ପରିବର୍ତ୍ତେ ଏ ପିଲାମାନେ ବର୍ତ୍ତମାନ ଆଗକୁ ପ୍ରିଟେଷ୍ଟ ପରୀକ୍ଷା ହେଲାଣି, ତାପରେ ସେଣ୍ଟ୍ରାଲ ପରୀକ୍ଷା ଅଛି। ତାହେଲେ ଏ ପିଲା ଗୁଡ଼ାକୁ କ'ଣ ମୂର୍ଖ କରିଦେବା ନା ବାଳୁଙ୍ଗା କରିଦେବା? କ'ଣ ପାଇଁ କଲେକ୍ଟର ଏଇ କାମ କଲେ? ବିନୟ ଅନୁନୟ ତାଙ୍କୁ ସମସ୍ତ ପ୍ରକାର କରାଗଲା, କିନ୍ତୁ ସେ ଆମ କଥା ମାନିଲେ।
ଆମ ଆନ୍ଦୋଳନର ସମସ୍ୟା ହେଉଛି, ଆମ ବିଦ୍ୟାଳୟର ଯେଉଁ ଦୁଇ ଜଣ ଶିକ୍ଷକ ଥିଲେ, ସେଇ ଦୁଇ ଜଣ ଶିକ୍ଷକଙ୍କୁ ଅନର୍ଥ ବଦଳି କରାଯାଇଛି। ଆଗକୁ ମଧ୍ୟ ଆମ ପରୀକ୍ଷା ରହିବାର ଅଛି, ପ୍ରିଟେଷ୍ଟ ପରୀକ୍ଷା ଅଛି ଆମକୁ ଆଉ 10 ଦିନ ପରେ। ଆମେ କ'ଣ ପରୀକ୍ଷାରେ ଫେଲ୍ ହେଇଯିବୁ? ଆମ ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ ସର୍ଟ ଅଛନ୍ତି, ତା ମଧ୍ୟ ବି ଦୁଇ ଜଣ ଶିକ୍ଷକକୁ ବହିଷ୍କାର କରାଯାଇଛି।
ଶିକ୍ଷକମାନେ କିଏ?
ଆମ ରାଜେନ୍ଦୁ ବିକାଶ ପାତ୍ର ଏବଂ
ଏ ଗ୍ରାମର 5-6 ଜଣ ବ୍ୟକ୍ତି, ଯେଉଁମାନେ କି ଛାତ୍ର ଗାର୍ଡ଼ିଆନ ନୁହନ୍ତି, ଗତ ମେଟ୍ରିକ ପରୀକ୍ଷା ଠାରୁ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର ଏବଂ ଖେଳ ଶିକ୍ଷକ ପ୍ରଭାସ ରଞ୍ଜନ ସାମଲଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଆଣିଥିଲେ। ତାକୁ ଖଣ୍ଡନ କରିବା ପାଇଁ ଆମେ ଶତାଧିକ ଗ୍ରାମବାସୀ ଏବଂ ଛାତ୍ର ଗାର୍ଡ଼ିଆନ ଜିଲ୍ଲାପାଳଙ୍କ ଫେରାଦ ଦେଇଥିଲୁ। ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ଗତ 27 ତାରିଖରେ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରିଛନ୍ତି। ତା ପ୍ରତିବାଦରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଯେଉଁ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର, ସେ ଜଣେ ଅଲରାଉଣ୍ଡର ଶିକ୍ଷକ। ଏଠାରେ ଆମର ଆର୍ଟ୍ସ ହ୍ୟାଣ୍ଡର ଶିକ୍ଷକ ନାହାନ୍ତି, ସେ ସେଗୁଡ଼ା ପଢ଼ାଉଥିଲେ। ହିନ୍ଦୀ ଶିକ୍ଷକ ନାହାନ୍ତି, ସେଗୁଡ଼ା ମଧ୍ୟ ସେ ପଢ଼ାଉଥିଲେ। ତେଣୁ ଆମର ଦାବି ହେଉଛି, ସେ ଶିକ୍ଷକଙ୍କୁ ଏଟାକୁ ଫେରାଇ ଦିଅନ୍ତୁ ଏବଂ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରନ୍ତୁ। ଏଗୁଡ଼ା ଯଦି ପୂରଣ ନ ହୁଏ, ତାହେଲେ ଆମେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବୁ।
ଯଦି ଆଗାମୀ ଦିନରେ ଏହି ଦୁଇ ଶିକ୍ଷକଙ୍କୁ ଏହି ସ୍କୁଲରେ ପୁନର୍ବାର ନିଯୁକ୍ତି ଦିଆନଯାଏ, ତେବେ ଏହିଭଳି ଆନ୍ଦୋଳନ ଜାରି ରହିବା ସହିତ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ସଦସ୍ୟା କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ଭୋଗରାଇ ବିଇଓ କାଳିନ୍ଦୀ ସୁରେନଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି।
ଘଟଣା କହିବ, ଆମ ଦୁଇ ଜଣ ସାର୍ ଯିଏ ଥିଲେ, ସେ ସାର୍ଙ୍କୁ ନେଇଯାଏ। ବହୁତ ଦୁଃଖ ବିଷୟ। ଆମ ପିଲାମାନଙ୍କ ଆଗକୁ ପ୍ରିଟେଷ୍ଟ ପରୀକ୍ଷା ଆସୁଛି, ଆଉ ମାତ୍ର ରହିଲା 5 ମାସ ବୋର୍ଡ଼ ପରୀକ୍ଷାକୁ। ବର୍ତ୍ତମାନ ପିଲାମାନେ ପାଠ ପଢ଼ାରେ ବହୁତ ଚିନ୍ତିତ ଅଛନ୍ତି। ଆମ ଯେଉଁ ସାର୍ ଦୁଇ ଜଣଙ୍କୁ ନେଇଛନ୍ତି, ସେଇ ଦୁଇ ଜଣ ସାର୍ ଦୁଇ ଜଣଙ୍କୁ ଆମ ସ୍କୁଲକୁ ଫେରେଇ ଦିଅନ୍ତୁ। ମୁଁ ଏତିକି ଜିଲ୍ଲାପାଳଙ୍କ କତିରୁ ଅନୁରୋଧ।
ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।